ସୁବର୍ଣ୍ଣରେଖା ନଦୀରେ ବନ୍ୟା ଆସିବା ଫଳରେ ଏହାର ପ୍ରଭାବ ଭୋଗରାଇ ବ୍ଲକରେ ଦେଖିବାକୁ ମିଳିଛି। ତଳିଆ ଅଞ୍ଚଳରେ ଥିବା 21ଟି ପଞ୍ଚାୟତର 121ଟି ଗାଁର ପ୍ରାୟ 70,000 ଲୋକ ବନ୍ୟା ଯୋଗୁଁ ପ୍ରଭାବିତ ହୋଇଛନ୍ତି। ଏନେଇ ପ୍ରଶାସନିକ ଅଧିକାରୀ, ମନ୍ତ୍ରୀମାନେ ବନ୍ୟାଞ୍ଚଳ ପରିଦର୍ଶନ କରିବା ସହିତ ଲୋକଙ୍କ ସମସ୍ୟା ବୁଝି ବନ୍ୟା ପ୍ରପୀଡ଼ିତଙ୍କୁ ରନ୍ଧା ଖାଦ୍ୟ ଓ ଶୁଖିଲା ଖାଦ୍ୟ ବଣ୍ଟନ କରିଛନ୍ତି। ଏନେଇ କଂଗ୍ରେସର ପିସିସି ସଭାପତି ଶରତ ପଟ୍ଟନାୟକ ଭୋଗରାଇ ବ୍ଲକରେ ଥିବା ମନୁନଗର ଗାଁରେ ପହଞ୍ଚି ବନ୍ୟାଞ୍ଚଳ ପରିଦର୍ଶନ କରି ଲୋକଙ୍କ ସମସ୍ୟା ବୁଝିବା ସହିତ ଲୋକଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରିଥିଲେ। ଏହି ଅବସରରେ ପିସିସି ସଭାପତି ଭୋଗରାଇର ବନ୍ୟା ସମସ୍ୟା ପାଇଁ ରାଜ୍ୟ ସରକାରଙ୍କୁ ଦାୟୀ କରିବା ସହ ଯଥାଶୀଘ୍ର ସୁବର୍ଣ୍ଣରେଖା ସଂସାର ଯୋଜନାକୁ ତ୍ୱରାନ୍ୱିତ କରିବାକୁ ଚେତାବନୀ ଦେଇଛନ୍ତି। ଯଦି ଏପରି ନ ହୁଏ, ତେବେ ଆଗାମୀ ଦିନରେ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛନ୍ତି ପିସିସି ସଭାପତି।
ବାଲେଶ୍ୱର ଜିଲ୍ଲାର ବିଭିନ୍ନ ପଞ୍ଚାୟତ, ବିଭିନ୍ନ ବ୍ଲକ, ବିଭିନ୍ନ ପଞ୍ଚାୟତ ସବୁ ବୁଲି ବୁଲି କରି ଆସିଛୁ। ଜଲେଶ୍ୱର ବ୍ଲକ କିଛି ପଞ୍ଚାୟତ ଯାଇକି ଦେଖିକି ଆସିଛୁ। ଏବେ ବର୍ତ୍ତମାନ ଭୋଗରାଇରେ ଆମେ ପହଞ୍ଚିଛୁ। ଅବସ୍ଥା ବହୁତ ଖରାପ, ମାନେ ଲୋକମାନେ ଘର ଦ୍ୱାର ସବୁ ଭାଙ୍ଗି ଯାଇଛି, ରାସ୍ତା ଉପରେ ପାଣି ପଡ଼ିଯାଇଛି। ଚାଲିକି ଆସିଲା ବେଳକୁ ଆମେ ଆସିପାରୁନୁ ନାହିଁ, ଟ୍ରାକ୍ଟର ଉପରେ ବସିକି ଆସିଲୁ। ଯଦି ସରକାର ଚାହିଁଥାନ୍ତେ, ବର୍ତ୍ତମାନ ରିଲିଫ ବି ଲୋକମାନଙ୍କ ପାଖରେ ପ୍ରପରଲି ପହଞ୍ଚି ପାରୁନାହିଁ ଯେତିକି ଆସିବା କଥା। ଏହି ପ୍ରକାର ଅବସ୍ଥାରେ ଲୋକମାନେ ବହୁତ ଦୁଃଖରେ ଅଛନ୍ତି, ସବୁ ଜାଗାରେ ବହୁତ କଷ୍ଟରେ। ଜମିରେ ପୁରା ପାଣି ଭରି ହେଇଯାଇଛି, ବାଲି ପଶୁଛି, ଏଇ ଅବସ୍ଥାରେ ଅଛି। ଯେଉଁ ବିଜେଡି ସରକାର ଅଛନ୍ତି ସେ ରାଜ୍ୟରେ 22 ବର୍ଷ ହେଇଗଲା ଏଠି ରହିକି ଗୋଟେ ସ୍ଥାୟୀ ପ୍ରତିକାର କରିପାରିଲେ। 70 କିଲୋମିଟର ପାଖାପାଖି ଅଛି ସୁବର୍ଣ୍ଣରେଖା। ନଈବନ୍ଧ କାହିଁକି ବାନ୍ଧୁନାହାନ୍ତି? ତାର କାରଣ ଏମାନେ ବାନ୍ଧିଦେଲେ ଏଇ ଅବସ୍ଥା ହୁଅନ୍ତାନି କେବେ। ସୁବର୍ଣ୍ଣରେଖା ଯୋଉଟା ଅଛି, ସୁବର୍ଣ୍ଣରେଖା ନଈର 70 କିଲୋମିଟର ଅଛି ଯୋଉଟା ଚାଲିଛି ଓଡ଼ିଶା ଯାଇଛି, ସେଥିରେ ସ୍ଥାୟୀ ଭାବରେ ନଈବନ୍ଧ ଯଦି ବାନ୍ଧିବେ ସେମାନେ, ତାହେଲେ ଯାଇକି ହେବ। ପ୍ରତ୍ୟେକ ବର୍ଷ ସେଟା ମରାମତି ଦରକାର, କିଛି କରୁନାହାନ୍ତି ସେମାନେ। ପୁରା ସ୍ଥାୟୀ ଯଦି ସେଟା କରିଦେଲେ ଆଉ ପାଣି ଆସନ୍ତା ନାହିଁ ଏପଟେ।
ପିସିସି ସଭାପତିଙ୍କ ଗସ୍ତ ସମୟରେ ତାଙ୍କ ସହିତ ଜିଲ୍ଲା ସଭାପତି ଭୋଗରାଇ ଯୁବନେତା ସତ୍ୟଶିବ ଦାସ, ବ୍ଲକ କଂଗ୍ରେସ ସଭାପତି ଆଶିଷ ପାତ୍ର ଏବଂ ଦଳର ବରିଷ୍ଠ କର୍ମୀମାନେ ଉପସ୍ଥିତ ଥିଲେ। ବାଲେଶ୍ୱରରୁ ରଞ୍ଜନ କୁମାର ଦେଙ୍କ report, freetospeak.in।